ପ୍ଲାଷ୍ଟିକ ଆମ ଜୀବନକୁ ଆସିଥିଲା ସହଜ କରିବା ପାଇଁ, କିନ୍ତୁ ଏବେ ସେ ଆମ ମାଟି, ପାଣି ଓ ଶ୍ୱାସରେ ଆଧିପତ୍ୟ ବିସ୍ତାର କରିସାରିଲାଣି। ଦୁନିଆରେ ପ୍ରାୟ 900 କୋଟି ଟନ୍ ପ୍ଲାଷ୍ଟିକ ବନି ସାରିଲାଣି, ଯେଉଁଥିରୁ 9ରୁ 11% ପୁନଃଚକ୍ରଣ ହୋଇପାରୁଛି। ବାକି ସବୁ ଗଦା ଗଦା ହୋଇ ପଡ଼ି ରହିଛି ଅଥବା ସମୁଦ୍ରରେ ମାଇକ୍ରୋପ୍ଲାଷ୍ଟିକ ଆକାରରେ ମାଛ ଓ ମଣିଷ ଶରୀରରେ ମିଶୁଛି। ପ୍ରତିବର୍ଷ ପ୍ରାୟ 110 ଲକ୍ଷ ଟନ୍ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ ଆମ ସମୁଦ୍ରକୁ ଯାଉଛି। ଆଉ ଆମେ ସବୁ ଦେଖୁଛେ, ସବୁ ଶୁଣୁଛନ୍ତି, କିନ୍ତୁ ଜମା ବଦଳୁନାହାନ୍ତି। ଏବେ ସମୟ ସମସ୍ୟା ସମାଧାନର ଆସିଛି। ବୈଜ୍ଞାନିକମାନେ କିଛି ଆଶାର ଆଲୋକ ଦେଖାଉଛନ୍ତି। PDS ପରି କିଛି ଏନଜାଇମ୍ ପ୍ଲାଷ୍ଟିକକୁ ଜୈବିକ ଭାବେ କ୍ଷୟ କରିପାରୁଛି। ସ୍ପେଷ୍ଟାଲୋସିଓପସିସ୍ ମାଇକ୍ରୋସ୍ପୋରା ଭଳି ଫିମ୍ପି ବିନା ଅମ୍ଳଜାନରେ ମଧ୍ୟ ପ୍ଲାଷ୍ଟିକକୁ ଖାଇପାରୁଛନ୍ତି। ଫଟୋ ରିଫର୍ମିଂ ଭଳି କୌଶଳର ପ୍ରୟୋଗ ଦ୍ୱାରା ପ୍ଲାଷ୍ଟିକରୁ ହାଇଡ୍ରୋଜେନ ଇନ୍ଧନ ପ୍ରସ୍ତୁତ କରାଯାଉଛି। PLA, PHA ଭଳି ମାଟିରେ ମିଶି ଯାଉଥିବା ପ୍ଲାଷ୍ଟିକ ତିଆରି କରାଯାଉଛି। ତଥାପି ସତ୍ୟତା ଏହା ଯେ ଏ ସମସ୍ତ କୌଶଳ ଖୁବ୍ ନିମ୍ନ ସ୍ତରରେ ସୀମିତ ରହିଛି। ଆମରି ହାତରେ।